କରୋନା ଟିକାର ନାହିଁ ସାଇଡ୍ ଇଫେକ୍ଟ, ରାଜ୍ୟ କି ରାଜ୍ୟ ବାହାରୁ ଆସିନି ଅଭିଯୋଗ। ଟିକାକରଣ ବେଳେ ଅନୁପସ୍ଥିତ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଉଛି ପରବର୍ତ୍ତୀ ତାରିଖ। ଆସନ୍ତା ସପ୍ତାହରେ ଆସୁଛି କୋଭାକ୍ସିନ୍। ଦ୍ୱିତୀୟ ପର୍ଯ୍ୟାୟରେ ଟିକା ନେବେ ପ୍ରଧାନମନ୍ତ୍ରୀ ଓ ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀ।
କୃଷି ଆଇନ ଦେଢ଼ ବର୍ଷ ସ୍ଥଗିତ ରଖିବା ନେଇ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଉପରେ ନିଷ୍ପତ୍ତି ନେବେ ଚାଷୀ। କିଛି ସମୟ ପରେ ସିଂଘୁ ସୀମାରେ ବିଚାର ବିମର୍ଶ କରିବେ କୃଷକ ସଂଗଠନ। ସେପଟେ ଗଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲି ନେଇ ପୋଲିସ ଚାଷୀ ଆଲୋଚନା।
ବୌଦ୍ଧ ମନମୁଣ୍ଡା କଣ୍ଟାମାଳ ରାସ୍ତା ଗୋପାଲମାଲ ନିକଟରେ ଦୁର୍ଘଟଣା। ଓଭରଟେକ୍ ବେଳେ ଅଟୋକୁ ଧକ୍କା ଦେଲା ହାଇୱା। ମା, ପୁଅ, ଝିଅଙ୍କର ମୃତ୍ୟୁ। ଗୁରୁତର ଅଟୋ ଡ୍ରାଇଭର ସୋନପୁର ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ତଦନ୍ତ।
ବ୍ରହ୍ମପୁରରେ ବି ନକଲି ସାମଗ୍ରୀ କାରବାର। ବଡ଼ବଜାର ପାଣ୍ଡବନଗରରୁ ଭେଜାଲ ହଳଦୀ ଓ ଲଙ୍କାଗୁଣ୍ଡ ଜବତ। ଗୋସାଡ଼ି ନୂଆଗାଁ ଥାନା ପୋଲିସର ଚଢ଼ଉ। ଘରେ ମେସିନ୍ ରଖି କରୁଥିଲେ ପ୍ୟାକିଂ। ଜଣଙ୍କୁ ଅଟକ ରଖି ପଚରାଉଚରା।
ଆଜିଠାରୁ କଟକଣା ମୁକ୍ତ କାଳିଆ ଦର୍ଶନ। ଦରକାର ପଡୁନି କୋଭିଡ ରିପୋର୍ଟ। ସହଜରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସକାଳ 7ରୁ ସର୍ବସାଧାରଣ ଦର୍ଶନ। କୋଭିଡ ଗାଇଡଲାଇନ କଡ଼ାକଡ଼ି। 10 ମାସ ପରେ ସ୍ୱାଭାବିକ ହୋଇଛି ଦର୍ଶନ ବ୍ୟବସ୍ଥା।
ଟ୍ରମ୍ପଙ୍କ ନା, ବିଡେନଙ୍କ ହଁ। ଶପଥ ନେବା ପରେ ଆକ୍ସନ ମୋଡରେ ଜୋ ବିଡେନ। ବଦଳାଇଲେ ଟ୍ରମ୍ପଙ୍କ ପଲିସି। କରୋନା କଣ୍ଟ୍ରୋଲରୁ କ୍ଲାଇମେଟ୍ ଚେଞ୍ଜ। 15ଟି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶନାମାରେ କଲେ ଦସ୍ତଖତ। ଆମେରିକାବାସୀଙ୍କୁ 100 ଦିନ ମାସ୍କ ପିନ୍ଧିବାକୁ କହିଲେ।
ସେୟାର ବଜାର ରଚିଲା ଇତିହାସ। ପ୍ରଥମ ଥର ପାଇଁ 50,000 ପଏଣ୍ଟ ଟପିଲା ସେନ୍ସେକ୍ସ। ନିଫ୍ଟି ବି 14,000 ପାର। ଆମେରିକାରେ ଜୋ ବିଡେନ ରାଷ୍ଟ୍ରପତି ହେବା ପରେ ଉତ୍ସାହ।